ଏଣିକି ଆଉ ମିଳିବନି ମାଗଣା ରାସନ। ଲିଷ୍ଟରୁ କଟିଯିବ ଏହି ରାସନ କାର୍ଡଧାରୀଙ୍କ ନାମ। ଗରିବଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ରାଜ୍ୟରେ କୋଟି କୋଟି ରାସନ କାର୍ଡ ଜାରି କରାଯାଇଛି। ହେଲେ ସେଥିରୁ ଖାଦ୍ୟ ବିଭାଗ ପ୍ରାୟ 2 କୋଟି ରାସନ କାର୍ଡ ବାତିଲ କରିଥିବା ଜଣାପଡ଼ିଛି। ରାଜ୍ୟରେ ବର୍ତ୍ତମାନ 8 କୋଟି 81 ଲକ୍ଷ ରାସନ କାର୍ଡ ଆକ୍ଟିଭ ରହିଥିବା ଜଣାପଡ଼ିଛି। ଏହା ପୂର୍ବରୁ ପ୍ରାୟ 10 କୋଟି 56 ଲକ୍ଷ ରାସନ କାର୍ଡ ଆକ୍ଟିଭ ଥିଲା। ରାସନ ବ୍ୟବସ୍ଥାକୁ ଦୁର୍ନୀତି ମୁକ୍ତ କରିବାକୁ ପଶ୍ଚିମବଙ୍ଗ ରାଜ୍ୟ ସରକାର ଜୋରଦାର ପ୍ରୟାସ ଜାରି ରଖିଛନ୍ତି। 2 କୋଟି ରାସନ କାର୍ଡ ବାତିଲ ହେବା ଦ୍ୱାରା ରାଜ୍ୟର ଆର୍ଥିକ ସଞ୍ଚୟ ବୃଦ୍ଧି ପାଇଛି। କରୋନା ଅବଧି ପରଠାରୁ ପଶ୍ଚିମବଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ରାସନ କାର୍ଡ ଜରିଆରେ ମାଗଣା ଖାଦ୍ୟଶସ୍ୟ ପ୍ରଦାନ କରିଆସୁଛନ୍ତି। ହେଲେ ଏହାର ଅପବ୍ୟବହାର ମଧ୍ୟ ବଢ଼ି ଚାଲିଛି। ତେଣୁ ପ୍ରାୟ 2 କୋଟି ନକଲି ରାସନ କାର୍ଡ ଚିହ୍ନଟ କରାଯାଇ ସେସବୁକୁ ବାତିଲ କରିଛନ୍ତି ସରକାର। ରାଜ୍ୟ ଖାଦ୍ୟମନ୍ତ୍ରୀ ରଥିନ ବିଧାନସଭାରେ ଏନେଇ ଜଣାଇଛନ୍ତି। 2 କୋଟି ନକଲି ରାସନ କାର୍ଡଧାରୀଙ୍କ ରାସନ ବାତିଲ ହେବା ଯୋଗୁଁ ରାଜ୍ୟ ସରକାର ଉପକୃତ ହୋଇଛନ୍ତି। ଦୀର୍ଘ ଦିନ ଧରି ନକଲି ରାସନ କାର୍ଡ ଅଭିଯୋଗ ସାମ୍ନାକୁ ଆସୁଥିଲା। ଅନେକ କ୍ଷେତ୍ରରେ ମୃତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ରାସନ ଦିଆଯାଉଥିଲା। ଏସବୁ ନକଲି ରାସନ କାର୍ଡ ଗୁଡ଼ିକୁ ନିଷ୍କ୍ରିୟ କରାଯିବା ସହ ରାସନ ବ୍ୟବସ୍ଥାରେ ସରକାର ସୁଧାର ଆଣିବାକୁ ଚେଷ୍ଟା କରୁଛନ୍ତି। ତେବେ ଏହାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ।